ଗୁଡ଼ାକ କେତେ ଷ୍ଟୁପିଡ୍, ବସି ବସି କେତେ ସ୍ୱପ୍ନ ଦେଖୁଛନ୍ତି। କ'ଣ ଭାବୁଛନ୍ତି ଏମାନେ, ତାଙ୍କର ଏ ସ୍ୱପ୍ନ ଗୁଡ଼ାକ ସବୁ ପୁରା ହେଇଯିବ? ଆରେ ସେ ଭକ୍ତି ନୁହେଁ ଯେ ଆଦିଙ୍କ ବାହୁରେ ଝୁଲିବ ଆଉ ତମମାନଙ୍କୁ ଗୋଟେ ଖେଳନା ଗିଫ୍ଟ କରିବ। She is ପୂଜା, ଆଉ ସେ ସେୟା କରିବ ଯାହା ମୁଁ ଚାହିଁବି। You know baby, ତୁ ଏ ଦୁନିଆକୁ ଆସିବୁ କି ନାହିଁ ତାର କିଛି ବି ଠିକଣା ନାହିଁ। ହେଲେ ତା ପୂର୍ବରୁ ତୋ ସାଙ୍ଗରେ ଖେଳିବା ପାଇଁ ଗୋଟେ ଛୋଟ ଭାଇ କି ଭଉଣୀ ଆସିବାର ପ୍ଲାନିଂ ହେଲାଣି। So funny.
ନାଇଁ ନାଇଁ, ସେମିତି ହେଇପାରିବନି, ସେ ଗାଁରେ ରହିପାରିବନି।
ଓହୋ, ତାର କିଛି ଭୁଲ ଥାଉ ବା ନଥାଉ, ଆମ ଗାଁରେ କିଛି ନୀତି ନିୟମ ଅଛି ନା ନାହିଁ?
ଆରେ ଭାଇ, ମତେ ଯାହା ଲାଗୁଛି ଏ ଝିଅର ଅଲଗା କିଛି ଦୋଷ ଅଛି, ଯୋଉ ସକାଶେ ତା ସ୍ୱାମୀ ତାକୁ ବାହାର କରିଦେଲା, ଯୋଉଟା କି ସେ ନଈକି ଯାଇକି ଆତ୍ମହତ୍ୟା କରୁଥିଲା। ତା କଣ ଭୁଲ କହୁଛି?
ଏସବୁ ଶୁଣିଲା ପରେ ମୋର ଏ ଗାଁରେ ବି ରହିବା ଉଚିତ ନୁହଁ। ଭକ୍ତି ନା ଏ ଘର ଲୋକଙ୍କର ହେଇପାରିଲା ଆଉ ନା ଏ ଗାଁର। ସମସ୍ତେ ମତେ ନିଜଠୁ ଦୂରେଇ ଦେଲେ। ସମସ୍ତଙ୍କ ପାଇଁ ଏ ଭକ୍ତି ପର ହେଇଗଲା। ଯଦି ଏ ଗାଁ ଲୋକମାନେ ବି ଚାହୁଁନାହାନ୍ତି ମୁଁ ଏ ଗାଁରେ ରୁହେ, ତାହେଲେ କାହିଁକି ରହିବି ମୁଁ? ନା।
ଭକ୍ତି ରୁହ, ଭକ୍ତି, ଭକ୍ତି, ଭକ୍ତି ରୁହ, କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ଗାଁ ଛାଡ଼ିକି?
ହଁ ଯାଉଛି, ସେଥିରେ ତୋର କଣ ଅଛି?
ନା, ମୋତେ କିଛି ନାହିଁ, ହେଲେ ତମେ ଯୁଆଡ଼େ ବି ଯିବ ମୁଁ ତମ ସାଙ୍ଗରେ ହିଁ ଥିବି।
ମାନେ?
ମୁଁ ବି ତମ ସାଙ୍ଗରେ ଯିବି।
ଦରକାର ନାହିଁ, ମୁଁ ଏକା ଯାଇପାରିବି।
ଆଚ୍ଛା ହଉ, ତମ ଇଚ୍ଛା। ହେଲେ ମତେ ଗୋଟେ କଥାଟେ କୁହ, ତମେ ଯିବ କୁଆଡ଼େ? ଏଇ ଗାଁ ଛାଡ଼ି ଆଉ ଗୋଟେ ଗାଁକୁ? ଆଚ୍ଛା ହଉ ଯାଅ, ହେଲେ ସେଇ ଗାଁରେ ବି ଆରମ୍ଭ ହେଇଯିବ ସେ ଗୋଟାଏ କଥା, ପୁଣି ହଜାର ପ୍ରଶ୍ନ, ତୁ କିଏ, କୋଉଠୁ ଆସୁଛୁ, ତୋ ଘର କୋଉଠି, ଇତ୍ୟାଦି ଇତ୍ୟାଦି। ତାପରେ ସେମାନଙ୍କୁ କଣ ଉତ୍ତର ଦବ? କିଛି ଅଛି ତମ ପାଇଁ ଉତ୍ତର? ନାହିଁ ନା? ୟାଠାରୁ ଭଲ ତମେ ଯୋଉ ଗାଁରେ ଅଛ ସେଇ ଗାଁରେ ରୁହ, ଆଉ ଏମିତି କିଛି କାମ କର ଯେମିତି ଲୋକ ତମକୁ ଭଲ ପାଇବେ, ଯେମିତି ଏ ଗାଁ ତମ ନିଜର କରିନେବ। ଏତେ ନିଜ ଯେ ଗାଁର ମାଟି, ଗୋଡ଼ି, ପାଣି, ପବନରେ ଖାଲି ତମେ ହିଁ ଥିବ। ସମ୍ପର୍କ ଡୋରରେ ବାନ୍ଧି ଦିଅ ସମସ୍ତଙ୍କୁ। ତାପରେ ଦେଖିବ ନା ସେ ଡୋରି ଫିଟେଇ ନିଜେ ଯିବେ କି ତମକୁ ଯିବାକୁ ହିଁ ଦେବେନି।